ଭବିଷ୍ୟତରେ ମୁଁ ପାଠ ପଢି ଗୋଟେ ଡକ୍ଟର ହେବି। ଡାକ୍ତର ହେଇକି ମୁଁ ମୋର ଜନସାଧାରଣଙ୍କୁ ସୁସ୍ଥ କରିବି। ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ କରିକି ମୁଁ ରଖିବି। ନିଶ୍ଚିତ ଭାବେ ଭଗବାନଙ୍କର ବି ଅଛି ଆଉ ଫ୍ୟାମିଲି ମେମ୍ବରକୁ ବେଶୀ ଦେବି, ମୋ ବାପା ମାମା। ତା ସହିତ ମୁଁ ମୋ ଦ୍ୱିତୀୟ ବାପା ମାମା, ଯାହାକୁ ମୋ ବଡ ବାପା ବଡ ମା, ମତେ ସବୁବେଳେ ମୋଟିଭେସନ କରନ୍ତି କି ପଢିବା ପାଇଁ। ଟିଚର୍ସ ମାନେ ବି ଏନି ଡାଉଟ ହେନେ କ୍ଲିୟର କଟ୍ କରିବା ପାଇଁ ସେମାନଙ୍କର 100% ଦେଇଥାନ୍ତି। ତେଣୁ ସେ ପାଠ ଆମ ସିଲାବସରେ ଥାଉ କି ସିଲାବସ ଆଉଟରେ ଥାଉ, ସବୁବେଳେ ମୋର କ୍ଲିୟର କରିଛନ୍ତି। ମୋର 600ରୁ 573 ଅଛି, ଯୋଉଟା କି 95.5%। ଆଉ ମୁଁ BSc government ହାଇସ୍କୁଲରୁ ପଢେ। ମୋର ଏଇ ସଫଳତା ପଛରେ ହାର୍ଡୱାର୍କ ହିଁ ତା କି ଅଛି। ତ ପରିଶ୍ରମ କର, ସମୟକୁ ନଷ୍ଟ କର ନାହିଁ, ସମୟର ସଦୁପଯୋଗ କର, କାରଣ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ସମୟକୁ ଯୋଉ ପିଲା ଭଲ ଭାବରେ ୟୁଜ କରୁଛି, ତ ସିଏ ନିଶ୍ଚିତ ଭାବେ ଡେଫିନେଟଲି ସକ୍ସେସ ପାଇବ। ଯେତିକି ସମୟ ପଢୁଛ, ମନ ଧ୍ୟାନ ଦେଇ ପଢିଲେ, ଗୋଟେ ପିଲା ଅଛି କି ସେ 5-6 ଘଣ୍ଟା ପଢେ, ଆଉ ଗୋଟେ ପିଲା 10ରୁ 12 ଘଣ୍ଟା ପଢେ, ଆଉ ଗୋଟେ ପିଲା ଅଛନ୍ତି ଘଣ୍ଟେରୁ 2 ଘଣ୍ଟା ପଢେ। ତ ଟାଇମ ମ୍ୟାଟର କରେ ନା, କ୍ୱାଣ୍ଟିଟି ମ୍ୟାଟର କରେ ନା, କ୍ୱାଲିଟି ମ୍ୟାଟର କରେ। ତମେ ଯେତିକି ସମୟ ପଢୁଛ, ନିଜକୁ ମନ ଧ୍ୟାନ ଦେଇ ପଢ, ଯୋଉଟା କି ତମ ସବୁଦିନ ପାଇଁ ମନେ ରହିବ। ପ୍ରପରଲି ରିଭିଜନ କର, ଏଇଟା କହିବି। ଆଉ ପରୀକ୍ଷାର ଗୋଟେ 2 ମାସ ଭିତରେ ମୁଁ 10ରୁ 12 ଘଣ୍ଟା ପଢେ। ସ୍କୁଲ ଥିଲେ ସ୍କୁଲ ହୋମୱାର୍କ, କୋଚିଂ ହୋମୱାର୍କ ସାରି ସାରିକି ମୁଁ 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡି କରେ। ଆଶା କରିଥିଲି ଆଉ ସେଇଟାକୁ ମୁଁ ଗୋଲ ନେଇକି ହିଁ ପରିଶ୍ରମ କରେ। ଆଉ ଯେତେବେଳେ ବି ମୁଁ ଚାହେଁ କି ମୁଁ ଗିଭ୍ ଅପ୍ କରିଦେବି, ତ ମତେ ସେଇଟା ହିଁ ଟାଣେ କି ନାଇଁ, ତତେ ଗିଭ୍ ଅପ୍ କରିବାର ନାହିଁ, ନେଭର ଗିଭ୍ ଅପ୍, ତମେ ଆଗକୁ ଅନାଅ, ତମର ସଫଳତା ତମକୁ ୱେଟ୍ କରିଛି। ତ ସେଇଟା ହିଁ ମତେ ମୋଟିଭେଟ କରେ। ସେଇଟା ହିଁ ମୁଁ ରଖିଥିଲି ଲକ୍ଷ୍ୟ କି ମୋର ହବାର ଅଛି ମାନେ ଅଛି, ତ ମୁଁ ଯେମିତି ନାହିଁ ସେମିତି କରିବି। ଜଣେ ପିଲା ଯଦି ଘଣ୍ଟେ ପଢିକି ମନେ ରଖିବ, ତ ମୁଁ ତ ମୋ ଯଦି ମନେ ରହୁଛି, ମୁଁ 2 ଘଣ୍ଟା ପଢିକି ତାକୁ ମନେ ରଖିବି। ଜଣେ ଯଦି 5 ଘଣ୍ଟା ପରିଶ୍ରମ କରୁଛି, ମୁଁ ତ 10 ଘଣ୍ଟା ପରିଶ୍ରମ କରିବି, କିନ୍ତୁ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାର ଅଛି। ବୋଲେ ମୁଁ ରାତିରେ ପଢେ, ଦିନରେ ମୁଁ ଦିନ ଠାରୁ ମୁଁ ରାତିକୁ ଅଧିକା ପ୍ରିଫର କରେ, କାରଣ ରାତିରେ ପୁରା ସୁନସାନ ଥାଏ। ଯେତେବେଳେ ଅନ୍ୟମାନେ ସହିତ, ସେତେବେଳେ ତମେ ନିଜ କାମ ନିଜେ କରେ।
ସେ ଯେତେବେଳେ ଛୋଟବେଳୁ ପାଠ ପଢୁଥିଲା, ତାର ଅକ୍ଷର ଦେଖିକି ମୁଁ କହିଥିଲି, ମା ଦେଖେ, ସେ ଟିକେ ଯେତେବେଳେ ଛୋଟ ଥାଏ, ଅକ୍ଷର ଭୁଲ କରେ, ମୁଁ ଦେଖ ମା, ବହିର ଅକ୍ଷର ଅଛି ଠିକ, ବହି ଅକ୍ଷର ବି ଲେଖା ହେଇଛି, କାହିଁକି ଅକ୍ଷର ସେମିତି ନ ହବ? ସେ କହିଥିଲା, ବାପା, ମୁଁ ନିଶ୍ଚିତ ଚେଷ୍ଟା କରିବି କରିବା ପାଇଁ। ଆଜି ବି ସେ ଚେଷ୍ଟା କରିଛି। ତାର ଅକ୍ଷର ଆଉ ତାର ପରିଶ୍ରମ, ଏମିତି ଛୁଆ ବି ମୁଁ ଦେଖିନଥିଲି। ଏମିତିକି ମୁଁ ଆଶା ରଖିଥିଲି ଯେ କି ସେ ଟପର ହବ, କିନ୍ତୁ ଜିଲ୍ଲାର ଟପର ହବ ବୋଲିକି ଆଶା ରଖିଥିଲି। ତଥାପି ଆଜି ଯେତେବେଳେ ଜିଲ୍ଲାର ଟପର ଅଛି, ମୁଁ ବହୁତ ଖୁସି ଅଛି। ଆଉ ମୁଁ ବି ମୋ ଝିଅକୁ ଆଶୀର୍ବାଦ କରୁଛି। ଆଜି ଯୋଉ ଆଶା ସେ ରଖିଛି ଗୋଟେ ଡକ୍ଟର ହବା ପାଇଁ, ଆଉ ତାର ଡକ୍ଟରଟି ହବା ପାଇଁ ମୁଁ ବି ସହଯୋଗ ରଖିବି। ଯାହା ମୋର ସମ୍ବଳ ଅଛି, ମୁଁ ନିଶ୍ଚିତ ସହଯୋଗ କରିବି ତାକୁ ପାଠ ପଢିବା ପାଇଁ। ଆମ ବାପା ମା, ବଡ଼ ବାପା, ବଡ଼ ବୋଉ ସମସ୍ତେ ଗର୍ବିତ ଅଛନ୍ତି, କାରଣ ଯେହେତୁ ଆମର ଗୋଟେ ବହୁତ ତଳ ଅଞ୍ଚଳର ଆମ ଘରଟା, ସେ ଆଜି ଏତେ ବଡ଼ ନାଁ ରଖିଛି। ଯେହେତୁ ଆମ ପଞ୍ଚାୟତର, ଗ୍ରାମ ପଞ୍ଚାୟତର ସେ ନାଁ ରଖିଛି, ଚାନ୍ଦବାଲି ବ୍ଲକରେ ବି ନାଁ ରଖିଛି, ଭଦ୍ରକ ଜିଲ୍ଲାରେ ବି ସେ ନାଁ ରଖିଛି। ସେ ମତେ ବି ଆଗରୁ କହିଥିଲା, କହିଲା, ବାପା, ମୁଁ ଚେଷ୍ଟା କରିବି ଓଡ଼ିଶାର 10 ଜଣ ଭିତରେ ରହିବି ବୋଲିକି। ହଉ ମା, ତୁ ଚେଷ୍ଟା କରେ। କିନ୍ତୁ ସେ ଚେଷ୍ଟା ବି କରିଥିଲା। ସାମାନ୍ୟ ଟିକେ ଭୁଲ ପାଇଁ ସେ କହିଥିଲା ମତେ, ପରୀକ୍ଷା ପରେ କହିଥିଲା, କହିଲା, ବାପା, ମୁଁ ଦିଟା ଛାଡ଼ି ଦେଇଛି, କରିପାରିନି। ମୁଁ କାହିଁ କରିପାରିଲେ? କହିଲା, ସାର୍ ଟିକେ ସିଆଡ଼େ ବ୍ୟସ୍ତ କରେଇଲେ। ମୁଁ ଠିକ ଅଛି ଯେ ଯେତିକି ଅଛି ଅଛି, ଭଗବାନଙ୍କର ଇଚ୍ଛା। ଆଉ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ମୋର କୋଟି କୋଟି ଦଣ୍ଡବତ। ଯାହା ହଉ, ମୋ ସଫଳ ଝିଅ ସଫଳ ପଛରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ମୁଁ ଷଷ୍ଠ ଶ୍ରେଣୀରୁ ଜାଣିଥିଲି ଯେ ସେ ଦିନେ ସ୍କୁଲର ନାଁ ରଖିବ। ଆଉ ନବମ ଶ୍ରେଣୀରେ ସେ ମୋତେ କମିଟମେଣ୍ଟ କରିଥିଲା, ସାରେ ମୁଁ ବ୍ଲକ, ମୁଁ କହିଲି ତ ବଡ଼ ବାପା ଆମ ବ୍ୟାଚରେ ଫାଷ୍ଟ ହେଇଥିଲା, ମୁଁ ବି ସେଇ ସ୍କୁଲର ଷ୍ଟୁଡେଣ୍ଟ, ଆଉ ତୁ ଯେମିତି ବଡ଼ ବାପାକୁ ଟପେଇବୁ। କହିଲା, ସାର୍ ନିଶ୍ଚୟ ମୁଁ ବ୍ଲକ ନୁହେଁ, ଡିଷ୍ଟ୍ରିକ୍ଟ ଫାଷ୍ଟ ହେବି। ଆଜି ତାହା ସତରେ ପରିଣତ ହେଇଛି। ସେଥିପାଇଁ ଆମେ ସମସ୍ତ କର୍ମଚାରୀ, ଅଞ୍ଚଳବାସୀ ଆନନ୍ଦିତ, ଗର୍ବିତ ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର ଉନ୍ନତି। ଆଉ ଏତିକି ମୁଁ ପ୍ରଶାସନ ନିକଟରେ ଅନୁରୋଧ କରିବି, ତା ବାପା ଜଣେ ଡାଇବେଟିସରୁ ପକ୍ଷାଘାତ ରୋଗୀ, ତେଣୁ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ପିଲାର ଯେଉଁ ଆଶା ରଖିଛି ମେଡିକାଲ ପଢିବ, ତାହା ନିଶ୍ଚୟ ସଫଳ ରୂପାୟନ ନେବ, ଇଏ ଦୃଢ଼ ବିଶ୍ୱାସ ମୋର ମଧ୍ୟ ଅଛି। ସରିତା ମୋତେ କମିଟମେଣ୍ଟ ମୂଳରୁ କରିଥିଲା। ଟେଷ୍ଟ ପରୀକ୍ଷା ପରେ ଆମେ ଯୋଉ କୋଚିଂ, ଯୋଉ ରିଫ୍ରେସର କ୍ଲାସ କରୁ, ସେ କହିଲା, ସାର୍ ମୁଁ ସ୍କୁଲକୁ ଯିବିନି, ମୁଁ ଟିକେ ଘରେ ପ୍ରିପେୟାର ହେବି, ମୁଁ ସମ୍ପୂର୍ଣ୍ଣ ପାଠ ପଢି ସାରିଛି, କେବଳ ତାକୁ କେମିତି ରୋଟ୍ ବାଇ ହାର୍ଟ କିମ୍ବା ମନେ ରଖିବି, ମୋ ପାଇଁ ଟିକେ ଫ୍ୟାସିଲିଟି ଦେବେ। ତାକୁ ମୁଁ ସବୁ ପ୍ରକାର ଫ୍ୟାସିଲିଟି ଦିଏ। ସେ ଯେତେବେଳେ ଇଚ୍ଛା ତାର ସ୍କୁଲ ଯିବ। ଟେଷ୍ଟ ପରୀକ୍ଷା ପରେ ତା ପ୍ରତି କୌଣସି ଆଉ ପ୍ରତିବନ୍ଧକ ନଥିଲା। ଆଉ ଡିବେଟ୍ ଫିବେଟ୍, ନିମ୍ସ, ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟି, ସାର୍ମାନଙ୍କ ପ୍ରତି ତାର ଭଲ ପାଇବା, ପିଲାମାନଙ୍କ ପ୍ରତି ମଧ୍ୟ ଭଲ ସମ୍ପର୍କ। ଆଉ ସିଏ କ୍ଲାସରେ ମଧ୍ୟ ଆମର ଯୋଉ 5Tରେ ତାକୁ ମଧ୍ୟ ଆମେ ବେଷ୍ଟ ପିଲା ହିସାବରେ ସିଲେକ୍ଟ କରିଛୁ।